ଶାନ୍ତିପ୍ରିୟ ଓଡ଼ିଶାକୁ ବଦନାମ କରୁଛନ୍ତି ରାଜ୍ୟ ବିଜେପି ନେତା। ନିଜେ ଅରାଜକତା ସୃଷ୍ଟି କରି ରାଜ୍ୟରେ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ଅଭିଯୋଗ କରୁଛନ୍ତି। ରାଜ୍ୟରେ ହିଂସା ଓ ଘୃଣାର ବିଷମଞ୍ଜି ବୁଣୁଥିବା ଏହି ନେତାମାନେ ଏବେ ଝାରସୁଗୁଡ଼ାରେ ଠୁଳ ହୋଇଛନ୍ତି। ବିଧାନସଭା ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ସହ ଗାଁକୁ ଗାଁ ବୁଲି ସାଧାରଣ ଲୋକଙ୍କୁ ଧମକ ଚମକ ଦେଇ ଭୋଟ ମାଗିବା ସହିତ ସ୍ଥଳ ବିଶେଷରେ ସାଧାରଣ ଲୋକ ଓ ଅନ୍ୟ ଦଳର କର୍ମୀଙ୍କୁ ପ୍ରାଣାନ୍ତକ ଆକ୍ରମଣ ମଧ୍ୟ କରୁଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିବା ଟଙ୍କଧର ତ୍ରିପାଠୀ ମୂଳତଃ ସୁନ୍ଦରଗଡ଼ ବାସିନ୍ଦା ହୋଇଥିବାରୁ ତାଙ୍କୁ କାହିଁକି ଦଳ ଝାରସୁଗୁଡ଼ା ଆସନରୁ ପ୍ରାର୍ଥୀ କଲା, ସେ ନେଇ ଜନସାଧାରଣ ପ୍ରଶ୍ନ ଉଠାଇଥିଲେ। ତେବେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ବିଜେପିର କେହି ସ୍ଥାନୀୟ ଯୋଗ୍ୟ ପ୍ରାର୍ଥୀ ନଥିବାରୁ ଟଙ୍କଧରଙ୍କୁ ଦଳ ପ୍ରାର୍ଥୀ କରିଥିବା କୁହାଯାଉଛି। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ନାଁରେ ଗୋଟିଏ ହତ୍ୟା ଉଦ୍ୟମ ମାମଲା ସହିତ 12ଟି ମାମଲା ରହିଛି। ସେହିପରି ପଦ୍ମପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ନାଁରେ ମୋଟ 13ଟି ମାମଲା ରହିଥିବା ବେଳେ ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନାଁରେ ଗୋଟିଏ ହତ୍ୟା ମାମଲାକୁ ମିଶାଇ ମୋଟ 16ଟି ମାମଲା ରହିଛି। କିଛି ମାମଲାରେ କୋର୍ଟ ଶ୍ରୀ ମିଶ୍ରଙ୍କୁ ସର୍ତ୍ତମୂଳକ ଜାମିନ ମଧ୍ୟ ପ୍ରଦାନ କରିଛନ୍ତି। ସେହିପରି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ବରିଷ୍ଠ ବିଜେପି ନେତା କେଭିଙ୍କ କଥା କାହାକୁ ଅଛପା ନାହିଁ। ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାରଠାରୁ ଆରମ୍ଭ କରି ମାରପିଟ କରିବା ଭଳି ଘଟଣାରେ ଉଭୟଙ୍କ ସମ୍ପୃକ୍ତି ନେଇ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ଆଉ ଦଳର ଯୁବ ନେତୃତ୍ୱଙ୍କ କଥା ନ କହିବା ଭଲ। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନାଁରେ ଗୋଟିଏ ହତ୍ୟା ମାମଲାକୁ ମିଶାଇ ମୋଟ 14ଟି ମାମଲା ରହିଥିବା ଜଣାପଡ଼ିଛି। ଯେଉଁ ଦଳରେ ଏତେ ସଂଖ୍ୟାରେ ନେତାଙ୍କ ନାଁରେ ଅପରାଧିକ ମାମଲା ରହିଛି, ସେହି ଦଳର ନେତାମାନେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ବିଜେଡି କହିଛି।
ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି କେମିତି ହିଂସା ଏବଂ ହିଂସାତ୍ମକ ଆଚରଣ ମ୍ୟାକ୍ସିମମ୍ କେସ୍ରେ କେମିତି ବଢ଼ୁ। ଏ ଯେଉଁ ଝାରସୁଗୁଡ଼ା ବାଇ ଇଲେକ୍ସନର ଯେଉଁ ପ୍ରାର୍ଥୀ ହେଇଛନ୍ତି, ଏ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀ ଟଙ୍କଧର ତ୍ରିପାଠୀ, ତାଙ୍କ ନାଁରେ ଅଛି ପ୍ରାୟ 12ଟି କେସ୍। ଆଉ ଏ 12ଟି କେସ୍ ଭିତରୁ ଆଟେମ୍ପ୍ଟ ଟୁ ମର୍ଡର ମଧ୍ୟ କେସ୍ ତାଙ୍କ ବିରୁଦ୍ଧରେ ଲାଗିଛି। ଏଇଟା ଛାଡ଼ି ଦିଅନ୍ତୁ, ଟିକେ ପଛକୁ ପଳାନ୍ତୁ ପଦ୍ମପୁର, ଆପଣ ଦେଖିବେ ପଦ୍ମପୁରରେ ଯେଉଁ ଠିଆ ହେଇଥିଲେ ପ୍ରଦୀପ ପୁରୋହିତ, ତାଙ୍କ ନାଁରେ ଥିଲା 13ଟି କେସ୍। ଯେଉଁ ଯୁବକମାନଙ୍କୁ ନେତୃତ୍ୱ ଦେବା ପାଇଁ ଯେଉଁ ନେତା ସେ ବାଛିଛନ୍ତି ଇରାଶିଷ ଆଚାର୍ଯ୍ୟ, ତାଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡର ଠାରୁ ଅନେକ କେସ୍, ଯେଉଁ ଅଲଗା କେସ୍ ସହିତ ଜେଲକୁ ଅନେକ ଥର ଯାଇ ତାଙ୍କ ନାଁରେ ଅଛି ବର୍ତ୍ତମାନ 14ଟି କେସ୍। ଆଉ ସବୁଠାରୁ ଯିଏ ସେ ଅଞ୍ଚଳର ଯେଉଁ ଆମେ ବାରମ୍ବାର କହୁଛୁ ଯେ ହାବିଚୁଆଲ ଅଫେଣ୍ଡର ବୋଲି ଶ୍ରୀ ଜୟନାରାୟଣ ମିଶ୍ର, ତାଙ୍କ ନାଁରେ 16ଟି କେସ୍। ଆପଣ ଭାବନ୍ତୁ ଯେ ଏବେକାର ପ୍ରାର୍ଥୀ ଯିଏ ଯାଉଛନ୍ତି ଝାରସୁଗୁଡ଼ାରେ ମଇଦାନକୁ ଲଢ଼ିବା ପାଇଁ, 12ଟି କେସ୍, ଗୋଟେ କେସ୍ ତା ଭିତରୁ ଆଟେମ୍ପ୍ଟ ଟୁ ମର୍ଡର। ଯିଏ ୟା ପୂର୍ବର ପ୍ରାର୍ଥୀ ତାଙ୍କ ନାଁରେ 13ଟି କେସ୍। ଆମେ ଆଶ୍ଚର୍ଯ୍ୟ ଯେ ତାକୁ ସେ କେମିତି ହ୍ୟାଣ୍ଡେଲ କରୁଛନ୍ତି। ଯିଏ ଯୁବକମାନଙ୍କୁ ନେତୃତ୍ୱ ଦେବେ ତାଙ୍କ ନାଁରେ ଅଛି 14ଟି କେସ୍। ଯେଉଁ ଲୋକ ବିରୋଧୀ ଦଳର ଆସନରେ ବସିବେ, ଯିଏ ଏମଏଲଏ ସମ୍ବଲପୁର, ତାଙ୍କ ନାଁରେ ଅଛି ପ୍ରାୟ 16ଟି କେସ୍।
କେବଳ ଝାରସୁଗୁଡ଼ା ନୁହେଁ, ପୂର୍ବରୁ ପଦ୍ମପୁର, ବିଜେପୁର ଉପନିର୍ବାଚନ ବେଳେ ମଧ୍ୟ ସମାନ କଥା ଦେଖିବାକୁ ମିଳିଥିଲା। ଏସବୁ ଆସନରେ ଉପନିର୍ବାଚନ ବେଳେ ବିଜେପି ନେତା ପରାଜୟ ନିଶ୍ଚିତ ଜାଣିବା ପରେ ହିଂସା ଓ ଘୃଣାକୁ ଅସ୍ତ୍ର କରିଥିଲେ। ରାଜ୍ୟ ବିଜେପି ନେତାଙ୍କ ଆଚରଣ ଓ ଉଚ୍ଚାରଣକୁ ଓଡ଼ିଶାର ଜନସାଧାରଣ ଭଲ ଭାବେ ବୁଝିସାରିଲେଣି। ତେଣୁ ଦଳକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଆସୁଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ଓ 2024 ସାଧାରଣ ନିର୍ବାଚନରେ ଓଡ଼ିଶାର ଶାନ୍ତିପ୍ରିୟ ଜନସାଧାରଣ ରାଜ୍ୟ ବିଜେପି ନେତାଙ୍କୁ ଉଚିତ ଜବାବ ଦେବେ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।